କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ଶୁଭମୟର ବର୍ଷ ହେବ, କିନ୍ତୁ ମଧ୍ୟମ ଫଳର ବର୍ଷ ହେବ। ବର୍ଷ ଆରମ୍ଭରୁ ସାମାନ୍ୟତମ ରୋଗବ୍ୟାଧି ପୀଡ଼ା, ମାନସିକ ଦୁଃଖ, କଷ୍ଟ, ରିଷ୍ଟ, ପାରିବାରିକ ଦୁଃଖ ଯନ୍ତ୍ରଣା ବଢ଼ିବ। କ୍ୟାରିୟର ପ୍ରତିଷ୍ଠାରେ ବିଫଳ ହେବେ। ପାଠପଢ଼ାକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟରେ ବିଫଳତା, ନୈରାଶ୍ୟ ଲାଗି ରହିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା, ପାରିବାରିକ ଦୁଃଖ, ପିତୃମାତୃଙ୍କ ପ୍ରତି କଷ୍ଟ ମଧ୍ୟ ଜାଗ୍ରତ ହେବ। ପ୍ରତ୍ୟେକଟି ମାନହାନିର ଯୋଗ ରହିଛି ଏବଂ ବ୍ୟଥା ବେଦନାକୁ ନେଇ ଆପଣଙ୍କର କିଛି ନା କିଛି ସମସ୍ୟା ଦେଖାଦେଇପାରେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ବର୍ଷର ଠିକ୍ ମେ, ଜୁନ୍, ଜୁଲାଇ ବେଳକୁ ଆପଣଙ୍କ ପାଇଁ ମାନସିକ ରିଷ୍ଟ ଖଣ୍ଡନ ହେବ। କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ ହେବେ। ନୂତନ କର୍ମ ପ୍ରତି ଆଗ୍ରହ ଥିଲେ ମଧ୍ୟ କର୍ମ ପାଇଁ ଚେଷ୍ଟା ବିଫଳ ହେବ। ପ୍ରତ୍ୟେକଟି ଯେଉଁଟା କିଛି ନା କିଛି ଉପଚାରିକ ଢଙ୍ଗରେ ଆପଣ ନିଜକୁ ସାମିଲ ରଖିଲେ ମଧ୍ୟ କିଛି ନା କିଛି ବ୍ୟଥା ବେଦନା ଭିତରେ ଆପଣ ଗତି କରିବେ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ସ୍ୱାସ୍ଥ୍ୟଗତ ସମସ୍ୟା, ଗୁପ୍ତ ଶତ୍ରୁ ବୃଦ୍ଧି, ବେକାରୀ ବୃଦ୍ଧି, କର୍ମକ୍ଷେତ୍ରରୁ ଆପଣ ବହିଷ୍କୃତ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବାରେ ବିଫଳ ହେବେ। ପ୍ରତ୍ୟେକଟି କ୍ଷୟକ୍ଷତିର ମୁହୂର୍ତ୍ତ ମଧ୍ୟ ଦେଖାଦେବ। ତଥାପି ବର୍ଷର ଶେଷ ଭାଗ ଆଡ଼ିକି ଜମି ଜମା, ଥାନା କୋର୍ଟ କଚେରୀ ସମସ୍ୟା, ଯେଉଁଟା ଏଜୁକେସନ୍ ପାଇଁ ଚିନ୍ତିତ ହେବେ ଏବଂ ପରିଭ୍ରମଣ ତୀର୍ଥାଟନରେ ବିଫଳତା, ଋଣ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟ କ୍ଷତାକ୍ତ ହେବ। କେହି କେହି ଅଜଣା ଅଶୁଣା ଲୋକ ମଧ୍ୟ ଦାଉ ସାଧିବେ। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ। ତଥାପି 2023 ବର୍ଷ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଭାଉଲେଟ୍, ଯେଉଁଟା ବାଇଗଣୀ ନୀଳ ରଙ୍ଗ, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପ ଲଗାନ୍ତୁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କଳା ତୁଳସୀ ଅର୍ପଣ କରନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ହେତେ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖି ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବେଶ ମଙ୍ଗଳମୟ ହେବ। ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। 2023 ବର୍ଷ ମଧ୍ୟମ ଫଳର ବର୍ଷ ହେବ।